ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଳକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମପଞ୍ଚାୟତ କାଶୀ ଅଭିରାମପୁର ଗ୍ରାମରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ସଙ୍ଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ ଗ୍ରାମର ହରେକୃଷ୍ଣ ରାଉତ 40 ବର୍ଷ ହୋଇଥିଲା ବେଳେ ଜମି ବାବଦକୁ 90,000 ଟଙ୍କା ତାଙ୍କ ପଡ଼ୋଶୀ ବାଇଧର ରାଉତଙ୍କ ପାଖରୁ ନେଇଥିଲେ ଏବଂ ଏଗ୍ରିମେଣ୍ଟ କରିଥିଲେ କି ଟଙ୍କା ବଦଳରେ 2 ଡିସିମିଲ ଜମି ଦେବା ପାଇଁ। ହେଲେ ଏଥିମଧ୍ୟରେ ବହୁଦିନ ବିତିଯାଇଛି, କିନ୍ତୁ ବାଇଧର ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ହରେକୃଷ୍ଣ ଟଙ୍କା କିମ୍ବା ଜମି ଦେବାକୁ ଚାହୁଁନାହାନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଦୁଇ ପରିବାର ମଧ୍ୟରେ ହାତାହାତି ହୋଇଛି ଏବଂ ନିକଟସ୍ଥ ନାଇକାଣିଡିହି ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ହରେକୃଷ୍ଣ ନିଶାସକ୍ତ ହୋଇ ବାଇଧରଙ୍କ ସ୍ତ୍ରୀ ରବିମଣୀ ରାଉତ ତାଙ୍କୁ 45 ବର୍ଷ ହୋଇଥିଲା ବେଳେ ଗତ ସେପ୍ଟେମ୍ବର ମାସ 15 ତାରିଖ 2022 ରିଖ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହି ଘଟଣାକୁ ନେଇ ରବିମଣୀ ନାଇକାଣିଡିହି ଥାନାରେ ଏତଲା ମଧ୍ୟ ଘରକୁ ଦେଇ ଏତଲା ଦେଇ ଘରକୁ ଫେରିଥିଲେ। ଏହି ଖବର ପାଇ ହରେକୃଷ୍ଣ ପୁଣି ସେପ୍ଟେମ୍ବର ମାସ 16 ତାରିଖ 2022 ତାରିଖ ସକାଳ ପ୍ରାୟ 10 ଘଣ୍ଟିକା ସମୟରେ ରବିମଣିକୁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଏକ ଲୁହା ଶାବଳ ସାହାଯ୍ୟରେ ତାଙ୍କ ମୁଣ୍ଡ ଓ ଡାହାଣ ପାଖ ଗାଲକୁ ଆଘାତ କରିଥିଲେ, ଯାହାଫଳରେ ତାଙ୍କର ଗାଲ ପାଟିରୁ ରକ୍ତସ୍ରାବ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ଅଚେତ ମଧ୍ୟ ହୋଇଯାଇଥିଲେ। ଏହା ଦେଖି ତାଙ୍କ ଝିଅ ଗୁରୁବାରୀ ତାଙ୍କୁ ପାଣି ଛିଞ୍ଚି ସଚେତନ କରାଇବା ସହିତ ତାଙ୍କୁ ସେମାନଙ୍କ ନିକଟରୁ ଉଦ୍ଧାର କରି ତାଙ୍କ ବାପା ବାଇଧରଙ୍କୁ ଫୋନ୍ରେ ସମସ୍ତ କଥା ଜଣାଇଥିଲେ। ବାଇଧର ରାଉତ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ତାଙ୍କ ସ୍ତ୍ରୀ ଓ ଝିଅକୁ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସୂଚନା ଅନୁଯାୟୀ, ବାଇଧର ରାଉତ ହରେକୃଷ୍ଣ ରାଉତ ଓ ତାଙ୍କ ସ୍ତ୍ରୀଙ୍କ ନାମରେ ନାଇକାଣିଡିହି ଥାନାରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି। ନାଇକାଣିଡିହି ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାର ସୂଚନା ମିଳିଛି।
ଟଙ୍କା ମାସେ ପରେ ଦେମି, ଆଉ ଦେବା କଥା ଦେଇନି।
ଥାନାରେ କେବେ ଏଫଆଇଆର ଦେଇଥିଲେ?
ପହରଦିନ ମଙ୍ଗଳବାର ଦିନ ଦିଆହେଇଛି ଏଟା ଆପାର। ଆଉ ଏଇଟା ଏଗ୍ରିମେଣ୍ଟ ଗୋଟେ, ଆଉ ଏଗ୍ରିମେଣ୍ଟ ବି ଅଛି ଏଥର।
ଏଗ୍ରିମେଣ୍ଟ କରିକି ଦେଇଥିଲେ ପଇସା?
ଆଜ୍ଞା, ଦେଖୁନାହାନ୍ତି ସାର୍।
ଏଇଟା କ'ଣ ଏଗ୍ରିମେଣ୍ଟ ଏଇଟା?
ହଁ, ଇଏ ଗୋଟେ ଅଛି, ଆଉ ଦୁଇଟା ଅଛି ଝୋଲାର ଅଛି।
ଏ ଆପଣଙ୍କ ନାଁ?
ମୋ ନାଁ ଗୁରୁବାରୀ ରାଉତ।
କ'ଣ ହେଇଛି? ଆପଣ ମେଡିକାଲ କାହିଁକି ଆସନ୍ତି?
ଆମର ଘରେ ଜାଗାରେ ପଇସା ଦିଆହେଇଥିଲା, ସେ କବଲା କରୁନାହାନ୍ତି। ଆଉ ସେ ଗଛ ଯେହେତୁ କାଟିଦେଲେ, ବୋଉ ଯାଇକି ତାଙ୍କୁ କହିଥିଲେ, ଗଛ କାହିଁ କାଟିଦେଲେ, ବାଡ଼ି କାହିଁ ଉପାଡ଼ିଦେଲ? ଆଉ ସେଇଥିପାଇଁ ସାର୍ ସେ ବାଡ଼ି ଆଉ ଆଗର ନେଇକି ଆସିଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାରିବା ପାଇଁ। ଦାଦା ତାଙ୍କୁ ଅଟକା ଅଟକି କରିଥିଲେ। ତାପରେ ସେମାନେ ପଳେଇ ଯାଇଥିଲେ। ଫେରେ ତାଙ୍କ ଛୁଆକୁ ଲଗେଇକି ଗଛ କାଟିଦେଲେ। ଯେହେତୁ ଗଛ କାଟିଦେଲେ, ବୋଉ ସହି ନ ପାରି ତାଙ୍କୁ କହିଲେ। କହିବାରୁ ସେ ଶାବଳ ଗୋଟେ ଧରିକି ଆଣିକି ବୋଉକୁ ପିଟିଦେଲେ। ଆଉ ମୁଁ ଯେହେତୁ ଅଟକେଇବା ପାଇଁ ଗଲି, ସେ ମୋତେ ପାଲ ପକେଇକି ଗୋଟେଇଲେ ଶାବଳରେ ପିଟିବା ପାଇଁ। ଆଉ ମୁଁ ମୋ ଜୀବନ ବଞ୍ଚିବା ପାଇଁ ଦୌଡ଼ିନି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।